ରୁଷ-ୟୁକ୍ରେନ ମଧ୍ୟରେ ତୁର୍କୀରେ ପୁଣି ଥରେ ଶାନ୍ତି ଆଲୋଚନା। ପ୍ରାୟ 1 ଘଣ୍ଟାରୁ ଅଧିକ ସମୟ ଧରି ହୋଇଥିଲା ଆଲୋଚନା। କ'ଣ ଶେଷ ହୋଇଯିବ କି ଯୁଦ୍ଧ? ବୈଠକରେ ଏମିତି କିଛି ମିଳିପାରେ କି ସଂକେତ? ଶାନ୍ତି ଆଲୋଚନାର ଗୋଟାଏ ଦିନ ପୂର୍ବରୁ ରୁଷ ଉପରେ ୟୁକ୍ରେନ କରିଥିଲା ପ୍ରଚଣ୍ଡ ଆକ୍ରମଣ। 5ଟି ବାୟୁସେନା ଘାଟି ନଷ୍ଟ ହୋଇଥିବା ବେଳେ 40ଟି ଯୁଦ୍ଧ ବିମାନ ଧ୍ୱଂସ ହୋଇଥିଲା। ୟୁକ୍ରେନ ଏହି ଅପରେସନର ନାଁ ରଖିଥିଲା ସ୍ପାଇଡର ୱେବ୍।
ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ୩ ବର୍ଷ ପରେ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଛି। ରବିବାର ୟୁକ୍ରେନ ରୁଷ ଉପରେ ପ୍ରଚଣ୍ଡ ଆକ୍ରମଣ କରିଥିଲା। 5ଟି ବାୟୁସେନା ଘାଟି ନଷ୍ଟ ହୋଇଥିଲା ବେଳେ 40ଟି ଯୁଦ୍ଧ ବିମାନ ଧ୍ୱଂସ ପାଇଯାଇଛି। ରୁଷର ବିଶାଳ ସୈନ୍ୟ ତାକତକୁ ଚ୍ୟାଲେଞ୍ଜ କରିଛି ୟୁକ୍ରେନ। ରୁଷର 4000 କିଲୋମିଟର ଭିତରକୁ ପଶି ୟୁକ୍ରେନ ହମଲା କରିଛି। ରୁଷର 5ଟି ଗୁରୁତ୍ୱପୂର୍ଣ୍ଣ ବିମାନ ଘାଟି କ୍ଷତିଗ୍ରସ୍ତ ହୋଇଛି। ବିମାନ ଜଳିବାର ଭିଡିଓ ସାମ୍ନାକୁ ଆସିଛି। ଏସବୁ ୟୁକ୍ରେନ ନଷ୍ଟ କରିଥିବା ଦାବି କରିଛି। ୟୁକ୍ରେନ ସୁରକ୍ଷା ଏଜେନ୍ସି ଏହି ଆକ୍ରମଣ କରିଥିବା ବେଳେ ଏଥିରେ ଫାର୍ଷ୍ଟ ପର୍ସନ ଭ୍ୟୁ ଡ୍ରୋନ୍ ବ୍ୟବହାର କରାଯାଇଛି। ଏସବୁ ଡ୍ରୋନ୍କୁ ଟ୍ରକ୍ରେ ଲଦି ନିର୍ଦ୍ଧାରିତ ସ୍ଥାନକୁ ନିଆଯାଇଥିଲା। ଏହି ଅପରେସନର ନାଁ ରହିଥିଲା ସ୍ପାଇଡର ୱେବ୍। ଏଥିରେ 117ଟି ଡ୍ରୋନ୍ ବ୍ୟବହାର କରାଯାଇଥିଲା। ବେଶ୍ ଜଟିଳ ଗୁଇନ୍ଦା ଅପରେସନକୁ ସଫଳ ରୂପ ଦେଇଥିଲା ୟୁକ୍ରେନ। ଏହି ହମଲା କରି ୟୁକ୍ରେନ ଏକ ଦୁଃସାହସିକ ପଦକ୍ଷେପ ନେଇଛି। ୟୁକ୍ରେନ ପକ୍ଷରୁ କରାଯାଇଥିବା ଏହି ହମଲା 2022 ପରଠାରୁ ସବୁଠୁ ଘାତକ। ଅନ୍ୟପଟେ ଯୁଦ୍ଧରେ ବିରାମ ପାଇଁ ଆଜି ତୁର୍କୀର ଇସ୍ତାନବୁଲରେ ରୁଷ ଏବଂ ତୁର୍କୀର ପ୍ରତିନିଧି ମଣ୍ଡଳର ବୈଠକ ବସିଛି। ଗତ ୩ ବର୍ଷ ମଧ୍ୟରେ ଏହା ହେଉଛି ଦ୍ୱିତୀୟ ବୈଠକ। ଶାନ୍ତି ବୁଝାମଣା ସହ ଅସ୍ତ୍ରବିରତି ପାଇଁ ବାଟ ସୁଗମ କରିବା ଏ ବୈଠକର ଲକ୍ଷ୍ୟ। ବୈଠକରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବଂ ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କି ସାମିଲ ହୋଇନଥିଲେ। ୟୁକ୍ରେନ ଦଳର ନେତୃତ୍ୱ ରକ୍ଷାମନ୍ତ୍ରୀ ରୁସ୍ତମ ଉମରୋଭ ନେଉଥିବା ବେଳେ ରୁଷ ପ୍ରତିନିଧି ଦଳର ନେତୃତ୍ୱ ଭ୍ଲାଦିମିର ମେଦିନ୍ସ୍କି ନେଉଛନ୍ତି। ବୈଠକର ଅଧ୍ୟକ୍ଷତା କରିଛନ୍ତି ତୁର୍କୀର ବିଦେଶ ମନ୍ତ୍ରୀ ହାକନ ଫିଦାନ। ବୈଠକ ଆରମ୍ଭରୁ ତୁର୍କୀ ବିଦେଶ ମନ୍ତ୍ରୀ କହିଥିଲେ, ଆଜିର ଏହି ବୈଠକ ଆଗକୁ ଦୁଇ ଦେଶର ରାଷ୍ଟ୍ରପତିଙ୍କ ମଧ୍ୟରେ ସମ୍ଭାବ୍ୟ ବୈଠକ ପାଇଁ ଆଧାର ପ୍ରସ୍ତୁତ କରିବ। ରୁଷ ଏବଂ ୟୁକ୍ରେନ ମଧ୍ୟରେ ତୁର୍କୀର ଆଜିର ବୈଠକ ପରେ ବନ୍ଦ ହେବ କି ଯୁଦ୍ଧ? ବନ୍ଦ ପାଇଁ ଆସିବ କି ସଂକେତ? ଦୁଇ ଦେଶର ନେତାଙ୍କ ନିକଟରେ ହୋଇଥିବା ବୟାନକୁ ଅନୁଧ୍ୟାନ କଲେ ବୈଠକରେ ଶାନ୍ତି ବୁଝାମଣା ନେଇ ଆଶା ଅନୁଯାୟୀ ପ୍ରଗତି ସମ୍ଭାବନା କ୍ଷୀଣ। Bureau report, News 7।